ନାଗଚମ୍ପା ହେଇଛି।
ଏଇଟା ଯୋଉ ନାଗଚମ୍ପା। ଶଙ୍ଖ ମାର ଜୁଲି, ଶଙ୍ଖ ମାର ନା।
ଶିଖିଲ ଇଏ।
ଶଙ୍ଖ ମାର।
ସେଥିପାଇଁ କହୁଛି ପୁରା ଗାଁ, ଗୋଟେ ଗାଁ ପଳେଇ ଆସେ, ଗୋଟେ ପଞ୍ଚାୟତ।
ତିନି ଥର ମାର, ଦିଥର। ଝୁଣ୍ଡେଇ ତା ପୁଅର 21, ଆମେ ସବୁ ଯାଉଛୁ ଗଡିଆକୁ ଆଉ ତାର ଗାଧୁଆ ହବ। ହଁ, ତମେ ନିଅ ଏବେ ତମର ଉପହାର। 21 ଦେ, ମୁଁ ନେଇଯାଇ। ମା, ସେ ପିନ୍ଧିଛି ବୋଧେ କଣ ମାଳ ଫାଳ ପିନ୍ଧିଛି ହାତର। ସୋ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓରେ welcome କରିଛି। ମୁଁ ପ୍ରାଚୀ। ଆଉ ଆଜି ଦିନ ସାରା ଯାହା ବି କିଛି ଆପଣଙ୍କୁ ଫାଷ୍ଟ ଲାଷ୍ଟ ମାନେ ଜମା ବି ସ୍କିପ୍ କରେ। ଚାଲ ତମେ ଡେରି କରି ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ଝୁଣ୍ଡେଇ ତା ପୁଅର 21, ଆମେ ସବୁ ଯାଉଛୁ ଗଡିଆକୁ ଆଉ ତାର ଗାଧୁଆ ହବ। ହଁ, ପୂଜା ନ ସରିନୁ ଭୋଗ ଖାଇବା। ଜୁଲି ଆଲୋ, ଜୁଲି ତାର ରହିଯାଇଛି। ଚାଲ, ଆମେ ଯାଉଛନ୍ତି କାଙ୍କଣ ଭୋଗ ଖାଇବା, ଚାଲ। ଯୋଉଠି ମାଗଣା ଆମେ ସେଇଠି, ଆମକୁ ଡାକାଲା ଆମେ ଯିବୁ। ଯାତ୍ରା ବାଟି ଯାଉଛୁ। ହଁ, ତୋ ଭାଇ ତୁ ଆମକୁ ଦବୁ, ଯେତେ ଦବୁ। ମାଲୋ, ଡୋର ନା କି ଆଉଛି? ଆଉ ସେଠି ଯାଇକି ମାନେ ଗାଧୁଆ ହବ। ଗାଧୋଇ ସାରିଲା ପରେ ତାପରେ ଗଡ଼ିଆରେ ଆସି ପଜଲ ଲେଖିଲା। ଆମ ଗଡ଼ିଆର ବିଚିତ୍ର ଅବସ୍ଥା ହେଇଛି ଗଡ଼ିଆର।
ଅବସ୍ଥା ନାହିଁ, ଗଡ଼ିଆ ଏମିତି ପରିଷ୍କାର ହଉଛି।
ପରିଷ୍କାର ହଉଛି ଏଇଖିନା।
ଦେଖନ୍ତୁ, ଦଳ କଢା ହଉଥିଲା, କାଢୁଛନ୍ତି।
ଓହୋ, ଦଳ ସବୁ କାଢୁଛନ୍ତି ଆଉ ସେଥିପାଇଁ ଏମିତି ହେଇଛି। ତୁ ସେମିତି ଯାଇ ଗାଧେଇ ପଡ। ଏ ଗଡ଼ ମଡ଼ ସବୁ ଅଛି ନା, ଗଡ଼ କଦଳୀ ଇଏ। ହଁ ଲୋ, ଏଇଠି ସଫା କରୁଛନ୍ତି। ହଁ ଲୋ, ଗୋଡ଼େଇ ଦେଇଛନ୍ତି ଲୋ, କଦଳୀ ଅଛି। ଏ କଦଳୀ ଗଛଟା ଗୋଟେ ଜିନିଷ, କଦଳୀ ହେଇଛି। ଏସବୁ ସଫା କରୁଛନ୍ତି, ଦଳ ସଫା କରୁଛନ୍ତି, ସେଥିପାଇଁ ଏଗୁଡ଼ାକ ଅପରିଷ୍କାର ହେଇଛି। ସଫା କରିଦେଲେ ଭଲ ଦେଖାହବ। ଆଉ ଆମେ ଏତିକି ଜଣ ଆଇଛୁ ଭୋଗ ଖାଇତେ। ଶଙ୍ଖ ମାର ଜୁଲି, ଶଙ୍ଖ ମାର ନା।
ଶିଖିଲ ଇଏ।
ଶଙ୍ଖ ମାର।
ସେଥିପାଇଁ କହୁଛି ପୁରା ଗାଁ, ଗୋଟେ ଗାଁ ପଳେଇ ଆସେ, ଗୋଟେ ପଞ୍ଚାୟତ।
ତିନି ଥର ମାର, ଦିଥର ମାରିଛୁ, ଆଉ ଥରେ ସିଏ ମାରୁନୁ, ଫୁଲେ ଗାଲ ଫୁଲେ ମା।
ଏଇ ଶଙ୍କଡା ମାରି ଦଉଛି, ଆମ ଶଙ୍କଡା ମାରିପାରେ ନା, ସେ ଶଙ୍କଡା ମାରିପାରେ ରାଧିକା ଆଜି।
ଭଲରେ ମାର ଶଙ୍ଖ।
ଏଇ ଶଙ୍କଡା ଫୁଙ୍କି ଦଉଛି।
ଏଇଖିନା କୁଲୁ ଫୁଙ୍କି ଭଲ।
ଝୁନାନି, ତୋ ତ ପୁଅଟା ହେଇଛି, ଏବେ ଆମ ଝିଅକୁ ଦେ ଖାଇତେ।
ହଁ, ତୋର ତ ପୁଅଟେ ହେଇଛି, ଏବେ ମୋ ଝିଅ ମାନଙ୍କୁ ଖାଇତେ ଦେ। ଏଣିକି ଯାଉନୁ ତୁ। ଏଇ ମୁଁ ନାନୀକି ଦେଖି ମାରିବି। ତୁ ଏଠି ଯୋଉ ଗାଣ୍ଡିଟାକୁ ଦେଖେଇକି ଛିଡା ହେଇଛୁ କଣ ପାଇଁ, ବୁଲିଛୁ କଣ ପାଇଁ? ତିନି ଗଣିବି ତୁ ବୁଲିବୁ ନା ଗୋଟେ ବସେଇ ପାରେ। ଏ ଭୋଗଟା ପାଣିରେ ଦେବୁ। ଏ ଭୋଗଟା ହଉଛି ପାଣିରେ ଦିଆହବ। ନେଇ କ୍ୟାମେରା ଆସୁନି ନା କଣ ଲୋ? ନେଇ ଦିଦି। ଜୁଲି କଣ ଠାରିଲା ଲୋ? ଜୁଲି କଣ ଠାରିଲା?
କିଛି ଠାନି, ସେ ମତେ ଆଣି ମୁହଁକୁ ଦେଇ ଆଣି ବୁଲେ ଠାରି ନାହିଁ।
ସାତର ପଚାରୁଛି ହେଲାନି। ଗାଧୋଇ ସାରି ତାର ଏବେ ରଙ୍ଗ ଲଗା ହଉଛି ଆଉ ନୂଆ ଶାଢ଼ୀ ପିନ୍ଧିଲା ଆଉ ତାକୁ। ହଁ, ଆଉ ୟା ପରେ ଖାଲି ଭୋଗ ବାଟିବୁ ନା ଲୋ? ନାଇ ସାରିଲା ପରେ ତାପରେ ଯାଇ ଭୋଗ ବାଣ୍ଟା ହବ। ଏଇ ହେଇ କିଏ ଏଇ? ନେ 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 ନେ।
କିଛି ନାହିଁ କୁହନ୍ତୁ।
ଧ, ଖାଲି ହାତ ତାକୁ ଦଉଛି ଧରିବ ବୋଲିକି। ନେ, କିଛି ନାହିଁ, ନେ। ଏଇ ତ ଏଗୁଡ଼ା କଣ ନାଗିଲାଣି? ଉଠେଇ ନିଅ, ଉଠେଇ ନିଅ। ଲେ ଭୋଗ ଖାଇବେ ବୋଲି କାହିଁକି ପଳେଇ ଚାଲ, ଆଉ ରହିଯାନି। ମୁଁ ଆଇଛି ବା ଦେଖିବା ପାଇଁ। ଦେଖିବା ପାଇଁ ଆଇଛ? ଜୁଲି ଯୋଉ କହୁଛି ତା ମୁହଁ କରିକି।
କଣ ହେଇଛି? କଳା ଦେଖାଯାଉଛି ଦିଆ ତ। ଏଇ ଏସି ମେସିର ଗୁରା ହେଇଯିବୁ। ବୁଲନି, ତମର ଚୁଟି ବୁଲନି ଟିକେ। ଜୁଲି ନାନୀ କଣ କହୁଥିଲ? ଏଙ୍କ ଦି ଜଣ ତ ଆଜି ବାହାଘର, ଏଙ୍କ ଦି ଜଣ ବାହାଘର। ଇଏ ହଉଛି ହିରୋଇନଟା, ମଝି ହିରୋଇନ ଏଙ୍କ ଦି ଜଣଙ୍କର। ମଝି ଚାଲିଲାନି ଗୁନୁ, ମଝି ଚାଲିଲାନି। ସେ ପିନ୍ଧିଛି ବୋଧେ କଣ ମାଳ ଫାଳ ପିନ୍ଧିଛି ହାତର। ଶାଢୀ ଷ୍ଟିକର, ସେ ଚେନ୍ ନାହିଁ, ଅଛି ଅଛି। ଇସ୍। ଭୋଗ ଦିଏଲା, ଆମେ ଖାଇଦେଇ ପଳେଇ ଯାଉ। ହେଇଲୋ, ଭୋଗ ବାଣ୍ଟିଲାନି। ସାରୁ ପତ୍ର ଧରଲ। ହେଇ, ସେଇ ପତ୍ର ନେଇଆ। ହେଇ, ସେଇ ପତ୍ର ନେଇଆ, ସାରୁ ପତ୍ର ନିଆ ଜୁଲି। ହେଇ ପତ୍ର ନେଇଆ। ଫେଣ୍ଟି ଦେ। ପଇସା ଆଣନୁ। ଏ ଭୋଗ ଦିଆହେଲା, ପଇସା ଦିଆହେଲା। ରହିଥା, ମୋ ପାକେଟରେ ପୁରେଇ ଦେ।
ମତେ 2 ଟଙ୍କା ଦବୁ।
ନା ନା, ତତେ ଦେଇ ହବନି। 2 ଟଙ୍କା କଣ ପାଇଁ ଲୋ? ତାଡ଼ି ପିଇ, ସେ ପିଇ ଦଉ।
ଆଉ ସବୁ ଟଙ୍କା
ହେଲେ ରହ ଟିକେ।
ତୁ ଘର ଆଦ୍ରା ନବୁ।
ନାନୀ, ତତେ କୁଟି ଦେବି ମୁଁ କହୁଥିଲି। ମତେ ଦେ।
ପଇସା ନାହିଁ, ଯିଏ ନେଇଛି ଘର
ହେଇଲେ ପଇସା ସୁଦ ନାହିଁ।
ଆଉ ପଇସା ନାହିଁ।
ପଇସା ନାହିଁ। ଆମେ ସେ ଟଙ୍କା ଟଙ୍କା ପଇସା ପାଇଲି ତୁ, ମୁଁ ପଇସା ପାଇଲିନି। ଦେ ଟଙ୍କାଟା, 2 ଟଙ୍କାଟା ଏଇଠି ପକା, ଏଇଠି ପକା ଟିକେ। ଦେଖା।
ବାବା କି କଲିଜା!
ଭୋଗ ମୁଗ ଖାଇ ଖାଇ ଆସ। ଚାଲ, ଭୋଗ ମୁଗ ଖାଇ ସରିଗଲା, ଚାଲ ଏବେ ଘରକୁ। ଏଇ ଆସ, ଆମର ଭୋଗ ଖାଇଦେନୁ, ଆମର ଆଉ କିଛି ଆବଶ୍ୟକ ନାହିଁ। ଚାଲ, ମୁଗ ଖାଇଦେନୁ, ଏବେ ଚାଲୁଛୁ ଡାଇରେକ୍ଟ ଘରକୁ। ଆଉ ଯେମିତି ତାର ଆଗେଇ ଗଲାନି, ଭୋଗ ବାଣ୍ଟି ବାଣ୍ଟି ଯାଉଛି। ଟିକେ ଆସିଛି ପାଣି ନେବା ପାଇଁ, ଆଉ ତାକୁ ସହଯୋଗ କରିବା ପାଇଁ ଆସିଛନ୍ତି ଆମର ଫୁଲ। ଆଉ ଦି ଜଣ ଗୋଟେ ଟ୍ୟୁବୱେଲଟାକୁ ମୁଡୁଛନ୍ତି। ହଁ, ସେତିକି ଥାଉ, ପାଣି ତଳେ ପଡୁଛି। ତମେ ଦି ଜଣ କିଏ ମୁଡୁଚଲ? ହଁ, ମୁଁ ସାହାଯ୍ୟ କରିବିନି, ମୁଁ ଏଇଠି ଛିଡ଼ା ହେମି। ସେ ମୁଡ଼ିବ, ତୁ ଧୋ ନା, ସେ ମୁଡ଼ିବ, ତୁ ପୁରା। ମାଇକ୍ ବାଜୁଛି ଆମର, କପିରାଇଟ୍। ସବୁ ରଙ୍ଗ ଫଳମୂଳ ଦିଆ ହେଇକି, ତା ଦେହରେ ଫୁଲ ଆଉ ଏଇଟା କ'ଣ ତ ଦୁବ ଦିଆ ହେଇକି। ଆଉ ଏଇଟା କି ଫୁଲ?
ଇଏ ଦିଆ ହେଇଛି, ସେଇଟା ନାଗ ଚମ୍ପା ହେଇଛି।
ଏଇଟା ଯୋଉ ନାଗଚମ୍ପା। ସବୁଆଡ଼େ ସବୁ ରଙ୍ଗ ଫଳମୂଳ ଦିଆ ହେଇକି ସଜା ହେଇଛି। ଆଉ ସତ୍ୟନାରାୟଣ ବହି ସେଇଠି ଅଛି, ପୂଜା କରିବେ ନନା। ନନା ତାଙ୍କ ବହି ଖୋଲିଲେନି, ପୂଜା ଷ୍ଟାର୍ଟ କଲେ ଯାଇ ପଡ଼ିଏ। ଆଉ ସବୁ ତ ସଜା ହେଇଯାଇଛି, ଖାଲି ପୂଜା ହବ। ଲାଇନ୍ ନାହିଁ, ଲାଇନ୍ କେତେବେଳେ ତାର ଆସିବ। ଆଉ ପିଠା କରୁଛନ୍ତି ତ, ଏ ଯୋଉ ପୂଜା ହବ, ପୂଜା ଆଉ ଶିରିଣୀ।
ଶିରିଣୀ। ନାରାୟଣ ପୂଜାର ଶିରିଣୀ ହଉଛି ମେନ୍।
ଓହୋ, ନନା।
ଲଡୁ ଶିରିଣୀ।
ନନା ଆସିସାରିଲେଣି ନା ଲୋ? ଓ, ଏଇଟା ହଉଛି ତାହେଲେ ଶିରିଣୀ। ନୂଆ ଖୁଡ଼ି ମାନେ ଏଠି ତିନି ଜଣ ମିସ୍ତ୍ରୀ ନାଗିଛନ୍ତି। ଜଣେ ହଉଛନ୍ତି ଯିଏକି ସେ ଚୁଲି ନଗଉଛନ୍ତି, ଆଉ ଜଣେ ଯିଏ ମେନ୍ ରୋଷେଇଆ, ମାନେ ସେ ଆସିକି ଶିରିଣୀ ତିଆରି କରୁଛନ୍ତି, ଆଉ ଜଣେ ସେ ଏଠି ଦବା ନେବା କରୁଛନ୍ତି। ଚକଲ ଆଣିଛ? ହଉ ଆଣ। ହଁ,
କହିଦେଇ ପଳେଇଲେ।
ହଁ, ଶିରିଣୀ କରିଦଉନୁ, କ'ଣ କରିଦେଇ ପଳେଇଲ? ହଁ, ନୋଟ ଦିଅ। ଶିରିଣୀ ଦେଖିପାରୁଥିବେ, ଆମ ଗାଁରେ ଏମିତି ଶିରିଣୀ ଆମର କରନ୍ତି ମାନେ। ହଁ, ସବୁଆଡ଼େ। ହଉ, ମୁଁ ଜାଣିଥିଲିନି, ମିଛଟା କହିଦେଲି। ହଁ, ସପ୍ତନାରାୟଣ ନା କ'ଣ କହିଲ? ହଁ, ସତ୍ୟନାରାୟଣ।
ମାନେ ଷୋଳ ପାଲା କରନ୍ତି।
ହୁଁ, ଷୋଳପାଲା। ଓହୋ, କରିଦିଅ କରିଦିଅ। ଏଠି ମାଇକ୍ ବାଜୁଥିଲା, ମାଇକ୍ ବନ୍ଦ ହେଇଛି। ଆମର ଯେଠି ମେନ୍ ହିରୋଇନ୍ ଆଣ୍ଟି ଆମର ଆଜି ନାଚି ଆମର ପ୍ରାର୍ଥନା କରୁଛନ୍ତି, ଦେଖିବା ତ ସାଙ୍ଗମାନେ।
ଆତ୍ମା ରୂପେ ରହି କ୍ଷଣି କରହି ଦୟା କର ଭାବ ଗ୍ରାହୀ। ଉମାପତି ତୁମ ନାମ ସଦା କାଳେ ଜପି ଉର୍ଦ୍ଧ୍ୱ ଲୋକ ଯାଏ ଧ୍ୱନି।
ନେଇକି ଆସୁଛନ୍ତି ବାବା ତାଙ୍କ ଏଠି ଫଳମୂଳ। ଆଉ ସେଟା କ'ଣ ଡ୍ରେସ୍? ଡ୍ରେସ୍ ନେଇକି ଯାଉଛି। ଝୁନ୍ଦେ ତା ବୋଉକୁ ଦବ। ଇସ୍, ତୁ କହୁଛୁ ତମ ଘର ଭିତରେ ବଡ଼ ଲୋକ ସେଥିପାଇଁ।
ନୁହେଁ, ମୁଁ ବଡ଼ ଝିଅ।
ବଡ଼ ଝିଅ, ସେଥିପାଇଁ ସେଟା ନେଇକି ଯାଉଛି ଡ୍ରେସଟା। ଦେଖିବା ଡ୍ରେସଟା ଏଇ ଦେଖା, ସେଠି ନେଇଗଲେ ଦେଖା ହବନି। ମାଇକଟା ବଜେ, ତୁ ଏଣି ପଳିଆ। ଦେଖିବା ଏଇ ଡ୍ରେସଟା। କାଇଁ ଲୋ ତାଟିଆ ଚାମଚ କାଇଁ, ଖାଲି ଟୋପିଟା?
କେତେ ଝୁମୁକାଟି ହାଫ୍ ଗେଞ୍ଜି ଦେଇଛନ୍ତି, କାରଣ ଗରମ ଦିନିଆ ନା।
ହଁ, ସେଥିପାଇଁ। ହଉ, ଚାଲ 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 ଚାଲ, ସେଠି ଚାଲ ଚାଲ, ସେଠି ପୂଜା ଷ୍ଟାର୍ଟ ହେଲାନି। ହଁ, ତମେ ନିଅ ଏବେ ମୋର ଉପହାର। 21 ଦେ ଦେ, ମୁଁ ନେଇଯାଇ। ହଁ, ତା ନାଗି ଶାଢ଼ୀ ଆଣିବି। ହଁ, ପିନ୍ଧୁ।
ଆମେ ପିନ୍ଧି ତାକୁ ର। ପୁରୀ ମୁରି ବେଲା ଚାଲିଛି ଆଉ ମିଠା ତ ଆମର ଏଠି ଛାଙ୍କିବାରେ ବ୍ୟସ୍ତ ଅଛନ୍ତି। ସେ ଗୋଟେ ଗୋଟେ ପକେଇ ଦଉଛନ୍ତି ଏବେ। ହଁ, ତମେ ପାଟିରେ ଏଇଟା କଣ ନାଇଛ? ପାଟିରେ କଣ କଥା କହିପାରୁନ ନା, ସେଇପାଇଁ କହିଲି।
ଆରେ, ତୋ ମମି ଦେଇଥିଲା ଗୋଟେ ସାଦା ପୁଡ଼ିଆ ନା, ସେଇଟାକୁ ଖାଇଛି।
ଓହୋ, କାଇଁ?
ଭିତରେ ନନାଙ୍କ କତିରେ ଟିକେ ପୂଜାଟା କରୁଛନ୍ତି, ଦେଖିବା ସେଠି ଯାଇକି।
ହଉ ହଉ, ମୁଁ ଯାଉଛି। କହିଲେ ରହୁନା, ମୁଁ ଲଗେଇ ଦଉଛି। ହାଇ ଭାଉଜ, ଓ ସରସ ନାଗୁଥିଲେ ତ କି ରଙ୍ଗ ନାଗୁଛି କହନି? ଏକୁ ଡାକି ଦିଅନ୍ତୁ, ରଙ୍ଗ ନାଇ ଦେଇତେ।
ଓಂ କେତୁମଗ୍ରାୟ ସ୍ୱାହା ଇଦଂ କେତୁମଗ୍ରାୟ। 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 ଓಂ ନବଗ୍ରହାହୁତି ହୋମେ ଓಂ ସ୍ୱାହା ନବଗ୍ରହାୟ ସ୍ୱାହା। ଓಂ ତ୍ରୟମ୍ବିକେ ଯଜାମହି ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାମିତୁର୍ବରେଣं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ अपवित्र पवित्र वा एतस्य वामदेव ऋषि गायत्री छन्दः श्रीविष्णु देवता शरीरदेवता। ॐ आचमनाय विधि। ॐ केशवाय नमः। ॐ माधवाय नमः। आचमनाय सन्तुष्ट वरदो भव। ॐ श्रीगणेशाय नमः। विघ्नमस्तु सुमुख शैव दन्तस्य कपिल गजकर्णकः लम्बोदर च विकट विघ्ननाश विनायक धूम्रकेतु गणाधिप भालचन्द्र गजानन। द्वादशितानि नामानि च पठन्ते शृणुयादपि विद्यारम्भे विवाहे च प्रवेश निर्गमे तथा संग्राम संकट शैव विघ्न तस्य न जायते।
ମଜା ସବୁ ସରିଗଲା, ଏବେ ଆମେ ଯାଉଛୁ ଖାଇତେ। ଆମର ଖାଇବା କଲଟା ପଡ଼ିଗଲା। ଏଇଟା କହିକି ତୁ କହିଥିଲୁ ନା? ତୁ ଏଇ କଥାଟା କହିଲୁ ନା? ତୁ କହିଲୁ ନା ଆଉନି ମୁଁ ଆମ ପୁଅ। ତୁ ଏଇ ତୁ କହିଲୁ ମୁଁ ଆମ ପୁଅ ଯାଇଥିଲି। ସତ ମଜା କରିବୁ ନା ସତରେ କହିଲୁ? ଏତେ ମାନେ ଏତେ ତ ଆମକୁ ମାନେ କାଙ୍ଗାଳିଆଙ୍କ ଭାବନା। ତୁ ପକତ କାଙ୍ଗାଳିଆ। ଆମ ପୁଅ ପଳେଇଗଲା ଲୋ। ମା ଫୁଲ, ତୋତେ କଣ କହିଲା ଜାଣିଛୁ ନା? ମାମା କହିଲା ତ୍ରିପୁଲ କାଙ୍ଗାଳିଆନି ହଉଛି ତୁ ମୋଟ।
करो, हाथ जोड़ के मैं गुजारिश करता हूँ।
ଜୁଲି ରାଗିଛି କଣ ପାଇଁ ନା? ଯାହାର ଏକୋଇଶିଆ ତାକୁ ଦେଖେଇ ନାହାନ୍ତି ଆମେ। ସେ ଶୋଇ ପଡ଼ିଛି ନା? ଏଇ ଏଇ।
ଇଏ ଆମ କୁନି ପୁଅ, ଆମ କୁନି ପୁଅ ସିନୁ।
ବାବା ଦେଖନି, ବାବା ଦେଖନି କୁନି ପୁଅକୁ, କୁନି ପୁଅ।
ଗେଲ କରୁଛନ୍ତି ଟିକେ।
ଟିକେ ଲେଖେ ଦେନି ଲୁମାଲୁ ତ ତ ତ ତ।
ମତେ ଟିକେ ଗେଲ କରୁନ୍ତୁ। ଆମ କୁନି ପୁଅ, କୁନି ପୁଅ ଆମର ଶୋଇ ପଡିଛି, ସାଙ୍ଗମାନେ ଦେଖିପାରୁଥିବେ।
ସୂତା ବାନ୍ଧି ରସି ଅଛି, ବାନ୍ଧିବା ଗୋଟେ।
ଖାଇବା ପାଇଁ ହାତ ମୋ ମୁହଁଟା କେବଳ ଜହ୍ନ ଭଳିଆ ହେଇଯାଇଛି, ଚନ୍ଦନଟା ଯୋଉ ନନା ଲଗେଇଦେଲେ। ଏଇ ଜଷ୍ଟ ଆମେ ଭେଟି ଦେଇକି ଆଇନୁ ଅପାରେ ମୋର।
ମୁହଁଟା ଜହ୍ନ ଭଳିଆ ମାନେ ଚନ୍ଦନଟା ଜହ୍ନ ଭଳିଆ ହେଇଛି।
ଯାଉ।
ନନା ଲଗେଇଛନ୍ତି ଯେହେତୁ ମାନେ ଜଣା ପଡି ଯେମିତି ନନା ଲଗେଇଛନ୍ତି ଚନ୍ଦନଟା, ଯେ ବଡ ଗୋଲଟେ କରିଦେଇକି ଜହ୍ନ ମାମୁଁ କରିଦେଇଛନ୍ତି।
ଯୋଉ ମା ବୋଉ ଯୋଉ ମାନେ ଛୁଆ ଯୋଉ ଲଗେଇଦେ କଳା।
କଳା।
ଜହ୍ନ ମାମୁଁ ଏଇଠି ହୁଏ ଲୋ, ଏଇଠି ହେଲା। ହଁ, କହୁଛ କଣ?
ଛୋଟ ଆମକୁ ନନା ବହୁତ ଭଲ ପାଇଲେ, ଏତେ ଏଡେ ଏଡେ ଚନ୍ଦନ ଦେଲେ।
ନା, ଭୁଲ କଥା, ଭୁଲ। ହଁ, ହେଲୋ।
ଏତେ ମୋ ଉପରେ ମାନେ ପ୍ରଶଂସା ଗଦା କରନି, ମୁଁ ବାଏ ତାଙ୍କର ନେଇଗଲେ ବାଡ଼ିଆଡ଼େ।
ବାଡ଼ିଆଡ଼େ ନେଇତେ ଗଲେ ଦେଇତେ, ମୁଁ ଯିବିନି।
ନୂଆ ବୋଉ ତାର ବାଡ଼ିଆଡ଼େ ଦବ ଏଇଖିନା ତାଙ୍କର ଖାଇବା। ନଅଟା ପତର ନେଲା, ନଅଟା ପତର ଦବ। ଦେଖେଇଦେବେ, ଏଇଟା ଭବିଷ୍ୟତରେ ଦରକାର ପଡ଼ିବ ବାହା ହେଇସାରିଲା ପରେ। ହଁ ନା, ସମସ୍ତଙ୍କର ନଅଟା ପତ୍ର ନା ଅଲଗା ଅଲଗା? 3, 5, 6, 7, ଆଉ ଦୁଇଟା। ଏଟା ନଅଟା ଦେଇଛୁ, ଏଇ ଗୋଟେ ଦେଇଦେ, ନଅଟା ହେଇଯିବ। ଆଉ କାହିଁ ଦଉଛୁ? ଅଧିକା ଦୁଇଟା ଦିଅନ୍ତି। ନୂଆ ବୋଉ ତାର ଦଉ, ତମର ବୁଢ଼ା ବୁଢ଼ୀଙ୍କି ଦବୁ। ମୁଁ ଏଠି ରହିବାର ଆବଶ୍ୟକ କିଛି ନାହିଁ। ମୁଁ ତତେ ଠିଆ ହେମି, ତମ ବୁଢ଼ା ବୁଢ଼ୀ ଯଦି ଆସିବେ ଖାଇତେ। ହଁ, ଦେଇଦିଅ, ତମେ ଟିକେ ଦେଇଦିଅ। ବୁଢ଼ା ଦାନ୍ତର ମଟର ହବନି, ସେ ହବ, ସେ ବୁଢ଼ା ପାକଲେ ପାକଲେ ଖାଇବ। ନୂଆ ବୋଉ ତାର ଦେଇଦେବ। ଦେଇ ଦେଇ ସାରିଲା ପରେ ଯାଇ ଖାଇବା ଦିଆହବ ନା ଛୁଆଙ୍କୁ। ଏକୁ ସବୁ ଦିଆ ହେଇ ସାରିଲା ପରେ ଯାଇକି ଛୁଆଙ୍କୁ ଖାଇବା ଦିଆହବ। ମୁଁ ଟିକେ ଆଗୁତୁରା ଟିକେ ଡାଇଲଗ ମାରି ଦେଇଥିଲି ଖାଇବା କଥା।
ସୁନିମା ଆମର।
ଏତେ ଜିନିଷ।
ତା I ଦେଇଛି, ତା I ଦେଇଛି, ଏଟା ତ ଗୀତା ଦେଇ ଦେଇଛି।
ଏତେ ଜିନିଷ ବାବା ସେ ପାଇଛି।
ତ ଛୁଆ ବସେଇଲେଣି ପୁରା ଖାଇବାକୁ, ଆଉ ଖାଲି ଆମେ ବଡ଼ ବଡ଼ ଛୁଆ ସବୁ ଅଛୁ, ଏଇ ସବୁ ବସିଯାଇଛୁ ଖାଇବା। ତାପରେ ଯାଇକି ଚାଲୁଛନ୍ତି, ତୁ ଖାଇଦେ ତାଙ୍କ ମଝିରେ ବସିକି।
ପୂଜା ଖାଇବି।
ଖାଇସାର ଯାଇ ଖାଇବୁ।
Sorry, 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 sorry.
ଖାଇବା ଷ୍ଟାର୍ଟ ହେଇଯାଇଛି। ଆମ କେତେ ଜଣ? ପାଞ୍ଚ ଛଅ ଜଣ, ପାଞ୍ଚ ଜଣ।
ଗଣି ବି ପାରୁନି।
ହେ, କଣ ଗଣି ପାରୁନୁ? ଅଧିକ କଥାବାର୍ତ୍ତା। ସେ ମେନ୍ ଜିନିଷଟା।
ସେଠି ଗଳିଥିଲା, ସେଥିପାଇଁ ଆମେ ସେଠି ଖାଇସାରୁ ସାଙ୍ଗମାନଙ୍କୁ।
ହଁ, ଗଳିଥିଲା ଯେ ଯାହା କହିଲା ଆମର ଫୁଲ ସତ କଥା କହିଲା। ସେଠି ଛୁଆ ପ୍ରବଳ ଖାଉଛନ୍ତି, ଦେଖିଥିବେ ତ ଆପଣଙ୍କ ଭିଡ଼ିଓରେ। ଆଉ ସେଥିପାଇଁ ଆମେ ସାଙ୍ଗମାନେ ସବୁ ଏତିକି ଆସିକି ବସିଛୁ ଏଇଠି, ସାଙ୍ଗ ହେଇକି ଖାଇମୁ। ଆଉ ମାମା ତ ଆଗରେ କିଛି କଥାବାର୍ତ୍ତା କରୁନି, ତାର ଖାଇଦଉଛି ଆଗ। କହିଲା ଖାଅ, କଥା କହିନି କି ଖାଇଦବୁ। ହେଇ ଦେଖ, ଏ ଡରିକି ହାତ କାଇଁ କାଢି ତୁ ପାଞ୍ଚ। ସାଙ୍ଗମାନେ, ଆମର ଖାଇବା ପିଇବା ସରିସାରିଛି ଆଉ ଏଇଠି ଆମ ବ୍ଲଗ୍ଟି ଏଣ୍ଡ କରିଦେଉଛୁ। ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା?
ନିହାତି କମେଣ୍ଟ, ସବସ୍କ୍ରାଇବ କରି ନିହାତି ଜଣାଇବେ।
କମେଣ୍ଟରେ ନିହାତି କରିବେ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ପରସି।